ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାକେ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ ଆଉ ଦେଖନ୍ତୁ, ଗୋଟେ ପିଲା ଏଇଠି କ'ଣ କରୁଛି। ସେ ସକାଳୁ ସକାଳୁ ଗାଧେଇ ପାଧେଇକି ପୁରା ରେଡ଼ି। ଦେଖିଦିଅନ୍ତୁ ତାକୁ ଭଲ କି, ବହୁତ ଦିନ ପରେ। କ'ଣ ଚି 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 ଚି, କ'ଣ ହେଉଛି? କ'ଣ ଧନ? ସେ କ'ଣ କରୁଛି? ଏ ଯେଉଁ ସିଡ଼ିଟା ନାହିଁ, ଏଇଟା ଓହ୍ଲେଇକି ସେ ବାରମ୍ବାର ପଳେଇ ଆସୁଛି। ଦେଖନ୍ତୁ, ଦେଖନ୍ତୁ, ଗୋଟେ ପିଲାକୁ ଦେଖନ୍ତୁ କେମିତି ହେଉଛି ସେ। ପୁରା ମାଡ଼ ତ ଅଭାବ ହେଇଛି ତମକୁ। ଆଉ କ'ଣ କରୁଛ? କ'ଣ କଥା? କ'ଣ କଥା? କ'ଣ ଟିକେ ହାଇ ଫ୍ରେଣ୍ଡ କରିଦେଲ ଧନ। ଧନ, ଟିକେ ବାଇ ବାଇ କରିଦେଲେ। ଟିକେ bye bye, bye bye, bye bye କଲ, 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 ବାଇ ବାଇ କଲ। ଟିକେ ବାଇ ବାଇ କରିଦେଲ, ବାଇ ବାଇ କରିଦେଲ। ଛିଡ଼ା ହବ, ଛିଡ଼ା ହବ, ଛିଡ଼ା ହବନି ତ। ଏବେ ବାବୁ ତ ପଳେଇଲେଣି ଆଉ ପୁଅ ବି ପୁରା ଗାଧେଇ ପାଧେଇକି ରେଡ଼ି। ଆଉ ବହୁତ ଗୁଡ଼ିଏ ମୁଁ ଏକୁଟିଆ, ମାନେ ମୁଁ ଏକୁଟିଆ ଗାଧେଇନି। ତ ମୁଁ ଯାଉଛି, ବହୁତ ଗୁଡ଼ିଏ କାମ ଅଛି, ସବୁ ସାରିଦେବି। ଆଉ କପଡ଼ା ଫପଡ଼ା ଅଛି, ସବୁ ଧୁଆ ଧୁଇ କରିଦେବି, ତାପରେ ଗାଧେଇ ପାଧେଇକି ଆସିବି। କ'ଣ ଟିକେ ହାଇ କରିଦିଅ, ହାଇ କରିଦିଅ ଟିକେ। କୁହ, ଆମ ଫୋନ୍ ଖରାପ ହେଇଯାଇଥିଲା, ଆମେ ଭିଡ଼ିଓ କରିପାରୁନଥିଲୁ, ଗୋଟେ ଦିନ ଆମେ ଭିଡ଼ିଓ ଛାଡ଼ିନୁ, କହିଦିଅ, କହିଦିଅ। ତ ଆମେ ଗୋଟେ ଦିନ ଭିଡ଼ିଓ ଛାଡ଼ିନୁ, କ୍ଷମା ଚାହୁଁଛୁ, ସରି କୁହ, ସରି କୁହ, ସରି କୁହ। ନମସ୍ତେ କର ସମସ୍ତଙ୍କୁ ସକାଳୁ ସକାଳୁ। କୁହ ଧନ, ନମସ୍ତେ କଲ, ନମସ୍ତେ କର, ନମସ୍ତେ କର। ଛାଡ଼, ସେ ପୁରା ଏବେ ଦୁଷ୍ଟାମି ମୁଡ଼ରେ ଅଛି, କିଛି କହିବା ମୁଡ଼ରେ ନାହିଁ। ତ କ'ଣ ତମେ କିଛି ଗୋଟେ କୁହ। ସବୁ ମୁଁ କହିବି, ତମେ କିଛି କହିବନି? ହଁ, ସବୁ ମୁଁ କହିବି ତ ତମେ କିଛି କହିବନି ତ? କିଛି ତ ଗୋଟେ କୁହ ନା ନା, କିଛି ତ ଗୋଟେ କୁହ। ସିଏ ଖାଲି ହସିଦେବ, ଆଉ କିଛି କହିପାରିବନି। ମୋ ତଣ୍ଟିଟା ବସିଯାଇଛି, କେମିତିଆ କେମିତିଆ ଗୋଟେ ଲାଗୁଛି। ଆମର ଦେଖନ୍ତୁ, ଡେକୋରେସନ୍ ଖୋଲା ହେଇନି, ସବୁ ବେଲୁନ୍ ଗୁଡ଼ା ଚିପିଗଲାଣି, ଚିପୁଡ଼ି ଗଲାଣି ସବୁ ବେଲୁନ୍। ଦେଖନ୍ତୁ କେମିତିଆ ଏପଟ ସାଇଡ଼୍ ପୁରା ଗଲାଣି, ଅଛି ଆଉ ଖୋଲା ହେଇନି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଦେଖନ୍ତୁ କେମିତି ଓହ୍ଲେଇକି ପଳଉଛି। ଦେଖନ୍ତୁ, ଦେଖନ୍ତୁ, ପଡ଼ିବ ଯଦି ଅବସ୍ଥା ରହିବ। ଆଁ କ'ଣ ଏତେ ଦୁଷ୍ଟ ଦୁନିଆରେ ନଥିବେ ତୋ ଭଳିଆ, ବୁଝିଲୁ? ଦେଖନ୍ତୁ କେମିତି ବଇଛି। ମାଡ଼ ଖାଇବ ଏଇନା, ଖାଇବ ମାଡ଼। ଦେଖନ୍ତୁ କେମିତି ଓହ୍ଲେଇକି ଯାଉଛି, ତାର ଟ୍ରିକ୍ ଦେଖନ୍ତୁ, ଦେଖନ୍ତୁ। ମୁଁ ଏଇଠି ବସିଲା ମାନେ ସେ ଓହ୍ଲେଇକି ପଳେଇବ। ଗଲା ତ ଆଉ ଗାଡ଼ି ପାଖକୁ ଗଲା ସେ, ଗାଡ଼ିରେ ବୁଲିବ। ଏବେ ନୁହଁ, ଏବେ ନୁହଁ ଧନ, ଏବେ ନୁହଁ, ପଳେଇ ଆସ। ମୁଁ ଗଲି, ମୁଁ ଗଲି। ତ ଏବେ ଦେଖୁଛନ୍ତି ପୁଅ ଖେଳୁଛି ଆଉ ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇକି ସବୁ କାମ ସାରିକି ପଳେଇ ଆସିବି। ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ବାହାରିଥିଲି ଯିବି ଗାଧେଇବାକୁ, ମୁଁ ଭାବିଲି ନାଇଁ, ଏଇ ଭିଡ଼ିଓଟାକୁ ନିହାତି କ୍ୟାପଚର୍ କରିବା ଦରକାର। ଦେଖନ୍ତୁ, ଗୋଟେ ପିଲାକୁ ଗାଡ଼ିରେ ନ ବସି ତାକୁ ପେଲି ପେଲିକି ଦୁନିଆ ସାରା ବୁଲୁଛି। ଦେଖନ୍ତୁ କେମିତି ଏତେ ଦୁଷ୍ଟ। ଏଠିକି ଆସ ଧନ, ଏଠିକି ଆସ, ଏଠିକି ଆସ। ବାପା ଅଛୁ, ବାପା ଅଛୁ, ବାପା ଅଛୁ। ଦେଖନ୍ତୁ କେମିତି ବୁଲୁଛି। ଭଲ ଆଉ ହଁ ବୁଲ। ଠେଲା ଗାଡ଼ି ସେଇଟା ପାଇଗଲା ଆଉ। ମାନେ କ'ଣ କହିବି, ସେ ଏମିତିକା ମାନେ ଗୋଟେ ଗୋଟେ ବିହେଭ୍ କରୁଛି, ହସି ହସି ଆମେ ଗଡ଼ି ଯାଉଛୁ ସମସ୍ତେ। ତ ମୁଁ ଏବେ ସବୁ କାମ ସାରିକି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ପୁଅକୁ ଦେଖନ୍ତୁ, ଶୋଇଥିଲା, ଉଠିଗଲା। ଆଉ କ'ଣ କହିବି, ମାନେ ତାର ଅବସ୍ଥା ପୁରା ଖରାପ। ଭଲ ପିଲା ଆପଣମାନଙ୍କୁ ଦେଖେଇଥିଲି, ଖେଳୁଥିଲା, ବୁଲୁଥିଲା, ଗଲା। ସେ ଯେଉଁ ବସିଥିଲା, ବସିକି କ'ଣ କରୁଥିଲା, ଏଇ ଯେଉଁ କବାଟ, ଏଇ ଯେଉଁ କଣ ନୁହଁ, ଏଇ ସାଇଡ଼୍ରେ ଆଙ୍ଗୁଠି ପୂରେଇ ଦେଇଥିଲା। ତ ଯେମିତି ଆଙ୍ଗୁଠି ପୂରେଇ ଦେଇଛି, କବାଟ ଆସିକି ଚାପି ଯାଇଛି ପୁରା କାନି ଆଙ୍ଗୁଠିକୁ, ମାନେ ତା ସାଇଡ଼୍ ଆଙ୍ଗୁଠି ଦୁଇଟା ଯାକ ଆଙ୍ଗୁଠି ପୁରା ଚାପି ହେଇକି ତାର ପୁରା ବ୍ଲଡ଼୍ ଜମି ଯାଇଛି। ବହୁତ ହି କାନ୍ଦୁଛି, ମାନେ ଟୋଟାଲି ରହୁନି। ମାନେ ଏମିତି କେମିତି ହେଲା ମୁଁ ମାନେ ବୁଝିପାରୁନି ତାର କ'ଣ ହେଉଛି ଏବେ। ମାନେ 2 ଦିନକୁ 3 ଦିନକୁ ତାର ଗୋଟେ ପରେ ଆଉ ଗୋଟେ। ଦେଖନ୍ତୁ ଗାଲ କେମିତି କରିଛି, ଦେଖନ୍ତୁ, ଦେଖନ୍ତୁ କେମିତି ଖଣ୍ଡିଆ କରିଛି ଗାଲ। ମାନେ କ'ଣ କରିବି ମୁଁ ୟାକୁ ଜାଣିପାରୁନି। ପୁରା ବ୍ଲଡ଼୍ ଜମିଯାଇଛି। ଯାଉଛି ତାକୁ ନହେଲେ ମେଡ଼ିସିନ ଆଣିକି ଦେବି। ଆଉ ତାଙ୍କର ବି ଫୋନ୍ଟା, ସେ ଏ ଫୋନ୍ଟା ଠିକ୍ କରିକି ଆଣିଲେ ଯେମିତି, ପୁଣି ଆର ଫୋନ୍ଟା ସୁଇଚ୍ ଅଫ୍, ସେଇଥିରେ ପୁଣି ନୂଆ ବ୍ୟାଟେରୀ ପଡ଼ିବ। ମାନେ ଏତିକି ଟେନସନ୍, ମୁଁ କ'ଣ କହିବି। ପୁଣି ଏଇ ଫୋନ୍ରେ କାଲି ନୂଆ ଚାର୍ଜର ପିନ୍ ପକେଇକି ଆଣିଲେ, ଏଥିରେ ଚାର୍ଜ ବି ରହୁନି। ତ ମୁଁ ତାର ହାତ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଏବେ ତ ଟିକେ କମିଗଲାଣି, ପୁରା ବ୍ଲଡ଼୍ ଜମିକି ପୁରା ବ୍ଲଡ଼ ବାହାରେନି, କିନ୍ତୁ ବ୍ଲଡ଼ ପୁରା ଯେମିତି ବାହାରିଲେ ପୁରା ନାଲି ପଡ଼ିକି ପୁରା ଫୁଲିକି ତାର ଅବସ୍ଥା ନଥିଲା। ଧନ, ବସିଲ, ବସ। ହାତ କ'ଣ ହେଇଛି ଟିକେ ଦେଖେଇଦେଲ ହାତ। ଓଲୋ ବାବା, କ'ଣ ହେଇଛି? ପୀଡ଼ା ହେଇଛି ତୁମ ଧନର ହାତ। ଦେଖି ଦେଖି, ହାତ ଦେଖି ବାବା, ଦେଖେଇଦେଲ ଟିକେ, ଦେଖି ଟିକେ, ହାଇ କରିଦେଲ। ମୋ ଧନର ପୀଡ଼ା ହେଇଛି, ଜମା ଦେଖଉନି ହାତ। ଟିକେ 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 ଦେଖାଅ, ଟିକେ ଦେଖାଅ। ରୁହ ରୁହ। ବୋପା ମା, ଜମା ଦେଖେଇ ଦଉନି ସେ। କେତେବେଳେ ଶୋଇଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଓଲୋ, ମୋ ଧନ କେତେ କାନ୍ଦୁଛି, ମୋ ଧନ କେତେ କାନ୍ଦୁଛି ଲୋ। ମୋ ଧନ ପୀଡ଼ା ହେଇଛି। ଦେଖିବା, ଉଠ ଉଠ ଉଠ। ଓଲୋ, ଉଠିଯା, ଉଠ। ବହୁତ ଜୋରରେ କାନ୍ଦୁଛି। ତାର ଏମିତି କେମିତି ହେଇଗଲା? କ'ଣ କରିବି ବାବା? ତ ପୀଡ଼ା ହେଇଛି ହାତ। କେମିତି ଚାପି ହେଲା ଧନ? ହଁ ବାପା, ବାପା ଲୋ। ଓ, ଆଙ୍ଗୁଠି କେତେ ଜୋରରେ ଫୁଲିଗଲାଣି ଧନ। ଦେଖି ଦେଖି, ଆଙ୍ଗୁଠି ଦେଖି, କେଡ଼େ ଜୋରରେ ଫୁଲିଲାଣି କାନି ଆଙ୍ଗୁଠି ତାର। ଦେଖନ୍ତୁ, ଜଣା ପଡ଼ୁନି ଭିଡ଼ିଓରେ। ଦେଖନ୍ତୁ କେଡ଼େ ଜୋରରେ ଫୁଲିଛି ମୋ ଧନର ଆଙ୍ଗୁଠି। ଦେଖିବା, ଦେଖି ଟିକେ ଏପଟେ, ଏମିତି ଏମିତି ହାତ କଲେ, ଏମିତି ହାତ କଲେ। ଦେଖି ଦେଖି ଦେଖି। କଣ କଣ ଧନ, କଣ ବାବା? ବୋଉ, ଆଉ ମାନେ ବ୍ଲଡ଼ ପୁରା ଜମିକି ନାଲି ପଡ଼ିଥିଲା, ଏବେ କମିଗଲାଣି ଟିକେ, ତଥାପି ଅଛି। ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ଆଙ୍ଗୁଠି ଦେଖନ୍ତୁ। କାହିଁ ଦେଖାଯାଉନି? ଦେଖନ୍ତୁ ଆଙ୍ଗୁଠି କେମିତି ହେଇଛି ତାର ଦୁଇଟା। ଦେଖିଛନ୍ତି? ପୁରା ନାଲି ପଡ଼ିକି, ଜଣା ପଡ଼ୁନି କ୍ୟାମେରାରେ, ଜମା ଜଣା ପଡ଼ୁନି, କିନ୍ତୁ ପୁରା ନାଲି ପଡ଼ିକି ତାର ଫୁଲିଛି ଦୁଇଟା ଯାକ ଆଙ୍ଗୁଠି। ଏଇଠି ଦେଖନ୍ତୁ ଏବେ ବ୍ଲଡ଼ଟା। ବାବା, ଆଉ ତାର ମାନେ ଏମିତି କ'ଣ କହିବି, ମାନେ ଯେତେ ଜୋରେ କଷ୍ଟ ହଉ, ଟିକେ କାନ୍ଦିବ ନା, ପୁଣି ଭଲ ହେଇଯିବ। ମାନେ ସେ କଷ୍ଟ ସବୁ ଭୁଲିଯାଏ। ଯେତେ ଜୋରେ କଷ୍ଟ ହଉ, ପିଲାମାନେ ଅଛନ୍ତି ମାନେ ପୁରା ଦିନ ଯାକ ଜିଦି ଧରିବେ, କାନ୍ଦିବେ, କିନ୍ତୁ ତାର ସେତିକି ଜୋର କଷ୍ଟ ହେଲେ ସେ କାନ୍ଦେ, ନହେଲେ ତାର କାନ୍ଦ କଟା ମାନେ ତାର କିଛି ବି ନାହିଁ ସେମିତି। କ'ଣ ବାବା ଦେଖୁଛ ଧନ? ଧନ, କ'ଣ ଦେଖୁଛ ବାବା? ମେଡ଼ିସିନ ଖୁଆଇଦେବି ତାକୁ। ଯାଉଛି ତା ପାଇଁ ଟିକେ ଖାଇବା ବନେଇବି, ତାକୁ ମେଡ଼ିସିନ ଟିକେ ଖୁଆଇଦେବି, କେତେ ପୀଡ଼ାଟା ଭଲ ହେଇଯିବ ନା ଧନ? ତାପରେ କଥା ଅଛି। ତ ଆମେ ମା ପୁଅ ଟିକେ ଶୋଇ ପଡ଼ିଥିଲୁ। ତାପରେ ଶୋଇକି ଉଠିଲା ପରେ ପୁଅ ବି ଉଠି ଟିକେ ମାନେ ଖେଳୁଛି। ତଥାପି ତାର ପୀଡ଼ାଟା ଅଛି, ତ ତାକୁ ଖୁଆଇ ପିଆଇକି ମେଡ଼ିସିନ ଟିକେ ଦେଇଦେଲି। ଆଉ ତାପରେ ଏବେ ଯେଉଁ ଭାଉଜ ଫୋନ୍ କଲେ, ସମସ୍ତେ ଫୋନ୍ କଲେ କି ରାକ୍ଷୀଙ୍କ ରୁମକୁ ସମସ୍ତେ ଆସିଛନ୍ତି ବୋଲି, ଆଉ ତମେ ବି ଆସ। ତ ମୁଁ ଏବେ ଟିକେ ବାହାରି ପଡ଼ିଛି ଯିବି ବୋଲି। ମା ପୁଅ ଦୁଇ ଜଣ ଯାକ ଯିବୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ତାର ବି ଦେହଟା ଭଲ ନାହିଁ, ଟିକେ ବାହାରକୁ ଗଲେ ତାକୁ ବି ଭଲ ଲାଗିବ। ତ ଚାଲନ୍ତୁ ଯିବା, ଯାଇକି କଥା ହେଉଛି। ତ ଆମେ ଏବେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ରାକ୍ଷୀର ଛାତ ଉପରେ ଆମେ ଅଛୁ। କେତେ ବଢ଼ିଆ ଭ୍ୟୁ ଦେଖାହେଉଛି। ଏବେ ସନ୍ଧ୍ୟା ଜଷ୍ଟ ହେଉଛି, ଆଉ ଏବେ କେତେଟା? 7ଟା ପାଖାପାଖି ବାଜିଲାଣି, 7ଟା ବାଜିଗଲାଣି। ଦେଖନ୍ତୁ କେତେଟା ମସଜିଦରେ ବଢ଼ିଆ ଦେଖାହେଉଛି ତାଙ୍କ ଛାତ ଭ୍ୟୁ। ଆଉ ସମସ୍ତେ ଆସିଛନ୍ତି, ସେପଟେ ଗପୁଛନ୍ତି, ସେଇଠି ସମସ୍ତେ ଗପୁଛନ୍ତି। ତ ଏବେ ଦେଖନ୍ତୁ, ଆମର ପାର୍ଟି ଚାଲିଛି, ନଳି ପାର୍ଟି ଚାଲିଛି। ଦେଖନ୍ତୁ ସମସ୍ତେ ବସିକି। ନା, ଚୁଲି ଫୁଙ୍କା ନଳି ନୁହଁ, ତୁମର ଯୋଉ ଖାଇବାକୁ ଦେଲେ ଯୋଉ ନଳି, ସେଇ ନଳି କଥା କହୁଛି, ଚୁଲି ଫୁଙ୍କା। ଆଉ ଗୋଟେ ଗୋଟା ପାଟିରେ ପୁରେଇ ଖାଇଯାଉଛି। ମୋ ପୁଅକୁ ଟିକେ ଦେଖିଦିଅନ୍ତୁ। ସେ ପୁରା। ଏବେ ଆମେ ଟିକେ ମାର୍କେଟ ଆସିଛୁ, ପୁଅକୁ ରାକ୍ଷୀ ପାଖରେ ଛାଡ଼ିକି ଆସିଛି। ଯେଉଁ ଭାଉଜ ଆସୁଛନ୍ତି, କ'ଣ ଟିକେ ବାସନ ଦୋକାନରୁ କ'ଣ କିଣାକିଣି କରିବା, ମୁଁ ବି ଟିକେ କ'ଣ ଦେଖିଦେବି। ଏବେ ତ କିଛି ଆଣିବାର ନାହିଁ, ତ ସେମାନଙ୍କ ସାଙ୍ଗରେ ପଳେଇ ଆସିଲି। ଆଗକୁ ବନାଲ ଆସୁଛି, ତ ସେଥିପାଇଁ କେତେ ବଢ଼ିଆ ଭାବରେ ଲାଇଟ୍ ଫାଇଟ୍ ସବୁ ସଜା ହେଲାଣି। ଦେଖନ୍ତୁ, ଆଗରେ ବି ହେଇଛି। ଆଗକୁ ଆଗକୁ ତ ଆପଣମାନଙ୍କୁ ସବୁ ଭିଡ଼ିଓ ପକେଇବି କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ସଜା ହେଇଛି ମନ୍ଦିର। ମନ୍ଦିର ପୁରା ଲାଇଟିଂ ବଢ଼ିଆ ହେଇଛି। ଦେଖନ୍ତୁ ଦେଖନ୍ତୁ, ଏଇଟା ମନ୍ଦିର। ଏଇଠିକି ଆମେ ଆସିଥିଲୁ ଆଗରୁ, ଏବେ ତ ସେପଟକୁ ପଳେଇଛି, ସେଠିକି ଯାଉଛୁ ମନ୍ଦିର ପାଇଁ। ବଢ଼ିଆ ସଜାସଜି ହେଇଛି ସବୁ। ତ ଗାଇସ୍, ଆମେ ଦୁଇ ଜଣ ତ ମୋ ରାକ୍ଷୀଙ୍କ ଘରୁ ପଳେଇ ଆସିଲୁ। ଆଉ କ'ଣ କହିବି ମୁଁ, ମାନେ କେତେବେଳଠୁ ଆସିସାରନ୍ତିନି, ମୁଁ ଜଷ୍ଟ ଆସିବାକୁ ବାହାରିଛୁ ଆମେ ସମସ୍ତେ, ମାନେ ଏତେ ଜୋରରେ ବର୍ଷା ହେଲା, ଆମେ ଆସିପାରିଲୁନି। ମାନେ ବର୍ଷା ଯେ କଣ୍ଟିନ୍ୟୁଅସଲି ହେଇକି କମିଯାନ୍ତା ଗୋଟେ ପ୍ରକାର, ନାଇଁ, ସେ ପୁରା ରେଗୁଲାର ବର୍ଷା ହେଇ ଚାଲିଛି। ତା ଭିତରେ ଟିକିଏ ବର୍ଷା ଜଷ୍ଟ କମିଲାରୁ ମୋ ପୁଅ ମୁଣ୍ଡରେ ଷ୍ଟଲ୍ ପକେଇକି ଆମେ ପଳେଇ ଆସିଲୁ, କାହିଁକିନା ପାଖରେ। ଆମେ ପଳେଇ ଆସିଲୁ। ଆସିଲା ଆସିକି ତାଙ୍କ ସିଆଡ଼େ କରେଣ୍ଟ ଅଛି, ଆମ ରୁମ୍ରେ କରେଣ୍ଟ ନାହିଁ। ତ ଆମେ ଅନ୍ଧାରେ କ'ଣ କରିବୁ? ମୁଁ ଫୋନ୍ରେ ଫ୍ଲାସ୍ ମାରିକି, ଏମାନେ ସିଏ ସେପଟେ କାନ୍ଦୁଥାଏ, ଆସିକି ବଦଳା ବଦଳି କରିକି ନା ମୁଁ ଆସିକି ମାନେ ଭାବିଲି କ'ଣ ରୋଷେଇ କରିବି। ତ ଦେଖନ୍ତୁ, ଅଣ୍ଡା ତିନିଟା ଥିଲା, ଅଣ୍ଡା ଆଳୁ ସିଝେଇ ଦେଲି। ମୁଁ କହିଲି ଅଣ୍ଡା ଝୋଳ କରିଦେବି, ଭାତ ବି ବସେଇଥିଲି, ହେଇସାରିଲାଣି ଭାତ।
ଆଉ ବାବୁ ବି ଆସିକି ସେଇ ଅନ୍ଧାରେ ହିଁ ପହଞ୍ଚିଲେ। ବର୍ଷାରେ ପୁରା ଭିଜି ଭିଜିକି ଆସିଲେ। ତାପରେ ପୁଣି ଗଲେ କ'ଣ ନା ଯେଉଁ ବଲ୍ ଆଣିବେ, ଯେଉଁ ଚାର୍ଜିଂ ବଲ୍, ମାନେ କରେଣ୍ଟ ପଳେଇଲେ ବି ଜଳିବ। ସେ ସେଠି ଗଲା, ଆସି ଦୋକାନ ବନ୍ଦ ହେଇସାରିଲାଣି। ପୁଣି ଭିଜି ଭିଜିକି ଆସିଲେ। ଆଉ ଆସିଲା ପରେ ଦେଖନ୍ତୁ, ବାବୁ ପାଣିପୁରୀ ଆଣିଛନ୍ତି, ଏଠି ବଢ଼ା ହେଇଛି, ପାଣିପୁରୀ ଖିଆ ହବ। ଆଉ ଦେଖନ୍ତୁ, ବାପା ପୁଅଙ୍କର ଖେଳ ଚାଲିଛି। କ'ଣ ହେଉଛି ଏଇଟା? ଖୋଲି ଦିଅ, ଆମ ସବୁ ପୁରା ଚିପୁଡ଼ି ଗଲାଣି ଗୋଟେ ସାଇଡ଼୍। କ'ଣ ଚାଲିଛି? ଅନ୍ଧାର ହେଉଛି, ଦେଖାଯାଉନି। ହଁ, ଏପଟ ଦେଖାଯିବ। ଦେଖନ୍ତୁ କ'ଣ ଚାଲିଛି। କ'ଣ ହାତ ଭଲ ହେଇଗଲା? କାନ୍ଦି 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 ତା ମୁହଁ ଦେଖାଯାଉନି। ମୋ ହାତ ବି ହେଇଗଲାଣି, ମୁଁ ଦେଖିପାରିବିନି। ତମେ ଦେଖୁନୁ। ତ ଚାଲନ୍ତୁ ପାଣିପୁରୀ ଖାଇବା। ଆଉ ଏଠିକା ପାଣିପୁରୀ କେମିତି ଖିଆଯାଏ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଆଜି ପାଣିପୁରୀ ଖାଇବା। ଇଆଡ଼ିକା ପାଣିପୁରୀ କେମିତି, ଆମ ଗାଁରେ ତ ଦିଅନ୍ତି ଯେଉଁ ଆଳୁ ଚକଟା କରିକି, ମୋତେ ବି ଭଲ ଲାଗେ ତେନ୍ତୁଳି ପାଣି। ଆଉ ଇଆଡ଼ିକା ପାଣି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଏଇଟା ବଟନା, ମାନେ ଯେଉଁ ମଟର ସିଝା, ସେଥିରେ ଖାଲି ଲଙ୍କା ଗୁଣ୍ଡ, ଲୁଣ ମିଶିଛି। ଆଉ ଏଇଟା ପିଆଜ କଟା। ମୁଁ ଦେଖାଉଛି କେମିତିଆ ଖାଆନ୍ତି ଏପଟେ ପାଣିପୁରୀ। ମୋତେ କିନ୍ତୁ ଗାଁ ପାଣିପୁରୀ ଭଲ ଲାଗେ। ଏଠି ପ୍ରଥମେ ଭଲ ଲାଗୁନଥିଲା, ତାପରେ ହେବିଟ୍ ହେଇସାରିଲାଣି। ଦେଖନ୍ତୁ, ଏମିତି ବଟନାକୁ ଡଳା ହବ, ସେଇଥିରେ ପିଆଜ ପଡ଼ିବ ଅଳ୍ପ କିନା। ପାଣିରେ ଗୋଳେଇ ଦେଇକି ବସିଗଲାଣି। ଇଆଡ଼େ ହେଉଛୁ ମାନେ ଟେଷ୍ଟ, କେବଳ ପାଣିରେ ହିଁ ଟେଷ୍ଟ। ଏମିତି ବୁଡ଼େଇବେ, ଖାଇବେ।
ଗଲା ଛୁଆ, ଗଲା ଛୁଆ, ଗଲା। ତାକୁ ଦିଅ ଗୋଟେ। ବାବା ନିଅ, ବାବା ଇଆଡ଼େ ନିଅ, ଇଆଡ଼େ ଉଲୁ ଉଲୁ।
ଉଲୁ ଉଲୁ।
ବାପା, ବାପା, ମୁଁ ପଳେଇଲି, ପଳେଇଲି।
ତମେ ଖାଇବନି?
ନା, ତୁମେ ଖାଅ।
ଗୋଟେ ଖାଅ।
ମୁଁ ଖାଇବିନି।
ଲୋଭ ତ ଥିବ, ମନ ହଉଛୁ। ମୁଁ ଏକୁଟିଆ ଖାଇପାରିବିନି ଏତେ।
ବାଟରେ ଦେଖିଲେ ହେଲେ ବର୍ଷାରେ ଓଦା ହେଇକି ତୁମ ପାଇଁ ନେଇ ଆସିଲି।
ଯାଅ, thank you. ନିଅ ନିଅ। ଆପଣମାନେ ଭାବୁଥିବେ ମୁଁ ଅଇଁଠା ଦଉଛି। ଅଇଁଠା ଦଉନି, ସେ ପ୍ରଥମେ ଖାଇସାରିଲେଣି। ତମେ କ'ଣ କହୁଛ ନା? ପାଣିପୁରୀଟା ଆମର ପ୍ରାୟ ସପ୍ତାହକୁ 2-3 ଥର ଖଣ୍ଡେ ଆସେ, ନୁହଁ? 2-3 ଥର କି 4 ଥର ଖଣ୍ଡେ ଆସେ ସବୁବେଳେ। ଆଉ ସେଠି ଥିଲାବେଳେ
ତାକୁ ଆଣେ ଯାଅ, ସିଏ ପିଆଜ ଲଗେଇ ଖାଉଛି।
ସେଠି ଥିଲାବେଳେ ଆମେ ରାକ୍ଷୀ, ମୁଁ ତ ପ୍ରାୟ ଟାଇମ୍ ଆମେ ସବୁବେଳେ। ଏଠି ତ ଅଲଗା ହେଇଯାଇଛୁ। ଆକ୍ଚୁଆଲି କାଲି ଆମେ, ମାନେ ଆଜି ମୁଁ ଯାଇଥିଲି, କାଲି ଆମର କ'ଣ ହେଇଛି, ଗୋଟେ ଖଟି ହେଇଯାଇଛି ସମସ୍ତଙ୍କର। ମାନେ କ'ଣ କି, ସେମାନେ ଚାରି ଜଣ ଚାରିଟା ଜାଗାରେ ରହୁଛୁ, ତ ସବୁ ଆମେ ଓଡ଼ିଆ, ଆମେ ଚାରି ଜଣ ଯୁଆଡ଼େ ଗଲେ, ମାର୍କେଟ ଯାଉ, ଯୁଆଡ଼େ ଯାଉ, ଚାରି ଜଣ ଯାକ ମିଶିକି। ଆମର କ'ଣ ହେଇଛି, ଆଜି ରାକ୍ଷୀ ଘରକୁ ଗଲୁ, କାଲିକି ଆମ ଘରକୁ, ତା ପରଦିନ ତା ଘରକୁ। ଆମେ ଏମିତିଆ, ମାନେ ଏକୁଟିଆ ତ କାହାକୁ ବି କାହା ଘରେ ଭଲ ଲାଗେନି। ତ ସବୁ ରୋଷେଇବାସ ସାରିକି ବି କେଉଁଦିନ ପଳେଇ ଆସନ୍ତି, ନହେଲେ ବି ଆସିଲେ ରାତିରେ ମୁଁ ଏଇଠି ଆସିକି ରୋଷେଇ କରୁଛି। ଆମେ ସମସ୍ତେ ଯାଉ ଗୋଟେ ଜାଗାରେ, ଆମର ଖଟି ହୁଏ। ଆପଣମାନେ ଭାବୁଥିବେ ସବୁଦିନ ଯାଉଛି ବୁଲାବୁଲି କରିବା, ସେମିତି ନାହିଁ। ଆମେ ସମସ୍ତେ ଏଇଠି ପାଖରେ ରହୁଛୁ, ତ ଆମେ ସବୁଦିନେ ସବୁଆଡ଼େ ମାନେ ଯିବା ଆସିବା ହୁଏ ଆମର ଏମିତିଆ। କାଲି ପୁଣି ଆମ ଘରକୁ ସମସ୍ତେ ଆସି, ମୁଁ ପ୍ଲାନିଂ କରିଥିଲି କାଲି ଆମର ଯେଉଁ ମାନେ ଗାଁ ପାଣିପୁରୀ ବନେଇବା, ମାନେ ଯେଉଁ ତେନ୍ତୁଳି ପାଣିକୁ ଆଳୁ ଚକଟା, କାଲିକି ମାନେ କାଲି ବନେଇବା ବୋଲି ଭାବିଥିଲି। କିନ୍ତୁ ଆଜି ସବୁ ପାଣିପୁରୀ ଆଣିଲେ, ଆଜି ଖାଇଦେବା, କାଲିକା କଥା କାଲି ଦେଖିବା ସମସ୍ତେ ଆସିଲେ। ଚାଲନ୍ତୁ ଖାଇଦେବା। ତ ଗାଇସ୍, ଏବେ ମୋର ରୋଷେଇ ପୁରା କମ୍ପ୍ଲିଟ୍ ହେଇସାରିଛି। ଆଉ ବାବୁଙ୍କ ପାଇଁ ବି ବାଢ଼ି ଦେଇଛି ଖାଇବାକୁ। ଦେଖନ୍ତୁ, ଗରମା ଗରମ ଅଣ୍ଡା ଝୋଳ, ଭାତ। ଆଉ କିଛି ବନେଇନି, ମାନେ ଟାଇମ୍ ହେଲାଣି, ବହୁତ ଲେଟ୍ ହେଲାଣି। ଦେଖୁଥିଲେ ବର୍ଷା ହେଉଥିଲା, କରେଣ୍ଟ ନଥିଲା, ତ ବନେଇବାକୁ ବହୁତ ଲେଟ୍ ହେଇଗଲା। ଆଉ ଏପଟେ ଦେଖନ୍ତୁ, କ୍ଷୀର ବସେଇ ଦେଇଛି। ଏଠି ତାର କ୍ଷୀର ଗରମ ହେଉଛି, ବସେଇଛି। ଆଉ ଏପଟେ ପୁଅର ରାତିକା ପାଇଁ ଯେଉଁ ଦାଲିଆ ଟିକେ ବନଉଛି, କାହିଁକିନା ସେ କ୍ଷୀର ରୁଟି ଖାଏ। ତ କ୍ଷୀର ରୁଟି ମୁଁ ବନେଇ ପାରିଲିନି, ମାନେ ଲେଟ୍ ହେଲାଣି ଏମିତିରେ ବି ବହୁତ, ତାକୁ ଭୋକ ବି ହେଲାଣି। ତ ଭାବିଲି ତାକୁ ରାତିରେ ଟିକେ ଡାଲିଆ ବନେଇ। କେଉଁଦିନ କ'ଣ ଅଛି ସେମିତି କିଛି ନାହିଁ। ଯେଉଁଦିନ ସିଏ ମାନେ କ୍ଷୀର ରୁଟି ନ ଖାଏ, ସେଦିନ ତାକୁ ଡାଲିଆ ଦେଇଦିଏ। ତାର ବି ଏପଟେ ହେଇ ଆସିଲାଣି। ବାବୁ ସେପଟେ ତାଙ୍କର ଖାଇବେ, ବାଢ଼ିକି ଥୋଇଛି। ଦେଖନ୍ତୁ, ମାନେ ମୁଁ ଯାଇନି ବୋଲି ସେ ବସିଛନ୍ତି। ତ ଖାଉନା, ମୁଁ ଏପଟେ ସରିଲାଣି, ଗ୍ୟାସଟା ଅଫ୍ କରିକି ଯିବି ଖାଇବି। ତ ମୁଁ ଆମର ଆପଣମାନଙ୍କ ସହିତ ଖାଇସାରି କଥା ହେଉଛି। ତ ଗାଇସ୍, ଏବେ ଆମର ଖାଇବା ପିଇବା ସରିଗଲା। ଆଉ ପୁଅକୁ ବି ଖୁଆଇକି ଶୁଆଇ ଦେଇଛି, ତାକୁ ନିଦ ଲାଗିଯାଇଥିଲା, ନହେଲେ ସେ 3ଟା ଯାକେ ମାନେ କ'ଣ କହିବି ଦୁଷ୍ଟାମି କରିଥାନ୍ତା। ଆଉ ସେ ଶୋଇ ନଥିଲା ଆକ୍ଚୁଆଲି, ସେ ଶୋଇବାକୁ ଯାଉଥିଲା, ତା ବାପା ଯେମିତି ଆସିଗଲେ ଆଉ ଶୋଇଲାନି। ଆଉ ମୁଁ ବି ତାକୁ ଖୁଆଇକି ଶୁଆଇ ଦେଇଛି। ଆଉ ବାବୁ ତାଙ୍କର କ'ଣ କରୁଛନ୍ତି ଦେଖେଇବିନି, ସିଏ ତାଙ୍କର କ୍ଷୀରରେ ସରଖିଆ ଚାଲିଛି ତାଙ୍କର। ତ ସବୁ ଖିଆପିଆ ସରିଲା, ସବୁ କାମ ସରିଲା। ଆଉ କିଛି ମାନେ ଭିଡ଼ିଓ ଷ୍ଟାର୍ଟ କଲା ମାନେ ଖାଲି ଗଜର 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 ହେଇକି ଟାଇମ୍ ପଳାଉଛି, ଆଉ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯାଉଛି। ତ ଆଉ କିଛି କହିପାରିବିନି। ଆଜିକା ଭିଡ଼ିଓଟି ଏତିକି ଥିଲା।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ବାସ୍ ସେତିକି, ଆଉ କିଛି ନାହିଁ। ସବସ୍କ୍ରାଇବ କରିଦିଅନ୍ତୁ ବାସ୍।
ବାବୁ କହିଲେ ଗୋଟେ କଥା କହିଲା ଆସିକି ସେ ଛୁଙ୍କ ମାରୁଛନ୍ତି ସବୁଥିରେ। ତ ଆଉ କିଛି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ କରିବେ ନିହାତି ଭାବରେ। ଆଉ କମେଣ୍ଟ ତ ଆପଣମାନେ କରୁନାହାନ୍ତି ଜମାରୁ। ମୁଁ ଯେ କେତେ ରିକ୍ୱେଷ୍ଟ କରୁଛି, ହେଲେ କେହି ବି କମେଣ୍ଟ କରୁନାହାନ୍ତି। ତ ଆଜିକା ପାଇଁ tata, bye bye, good night. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।